ଏହି ତିନି ଜଣଙ୍କୁ ଯେଉଁ ଯେଉଁ ଷ୍ଟୁଡେଣ୍ଟ ଚିହ୍ନିଛନ୍ତି, ତାଙ୍କର ନାମ କମେଣ୍ଟରେ ଜଣାଅ। ଏହି ତିନି ଜଣ ସାର୍ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି ତୁମ ଏକ୍ଜାମ୍ ପାଇଁ। ଭିଡ଼ିଓଟି 54 ସେକେଣ୍ଡର, ବଟ୍ ଏହି ଭିଡ଼ିଓରେ ମୁଁ ସେହି ଭିଡ଼ିଓକୁ ଦେଖାଇ ପାରିବି ନାହିଁ, କାରଣ ମୋ ଚ୍ୟାନେଲରେ କପିରାଇଟ୍ ଆସିବ ଭାରି। ବଟ୍ ଏହି ଭିଡ଼ିଓଟିକୁ ମୁଁ ମୋ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ତୁମେମାନେ ଦେଖିନେବ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। 10th class topper ହେବା ପାଇଁ ଆଜି ମୁଁ କହିବି କିଛି ଇଫେକ୍ଟିଭ୍ ଷ୍ଟଡି ହ୍ୟାକ୍ସ, ଯାହାକୁ ତିନୋଟି ଚାପ୍ଟରରେ ମୁଁ ବିଭାଗ କରିଛି। ଯଦି ଆଉ କିଛି ଆପଣଙ୍କ ମାଇଣ୍ଡରେ ଯଦି ଚାଲୁଥିବ ବୋଲେ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଚାପ୍ଟର 1 ଅଛି ସୋସିଆଲ ମିଡ଼ିଆ ଡିଷ୍ଟ୍ରାକ୍ସନ୍, ଚାପ୍ଟର 2ରେ ଅଛି how to study smartly, chapter 3ରେ ଅଛି how to use AI in your study.
ମୋବାଇଲକୁ 10 ମିନିଟ୍ କହିକି ମୋବାଇଲକୁ ଦେଖୁ ଦେଖୁ ଏକ ଘଣ୍ଟାରେ ପରିଣତ ହୋଇଯିବା। Study time management, mobile in time management. Hi everyone, ଆଜି ଆମେ ଏହି ମସ୍ତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା, ଯାହାକି social media distraction, specially for students. Social media ଏମିତି ଏକ ଜିନିଷ ଯାହାକୁ ଯେତେ ଦେଖିଲେ ଦେଖିବା ସରେ ନାହିଁ, ବଟ୍ ଏହା ଆମର ଭ୍ୟାଲୁଏବଲ୍ ଟାଇମ୍କୁ ନଷ୍ଟ କରିଦେଉଛି। ସୋ ଚାଲନ୍ତୁ ଦେଖିବା କିଛି effective ways to handle it କି ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଡିଷ୍ଟ୍ରାକ୍ସନ୍ ହୋଇଯାଉ। ସୋସିଆଲ ମିଡ଼ିଆ ଆପ୍ ଏମିତି ଭାବରେ ଡିଜାଇନ୍ ହୋଇଛି ଯେ କି ଗୋଟିଏ ଷ୍ଟୁଡେଣ୍ଟ ହେଉ କି ଯିଏ ବି ହେଉ, ସେ ସମସ୍ତଙ୍କୁ ଆଟ୍ରାକ୍ଟିଭ୍ କରିନିଏ। ଯେମିତି ଗୋଟିଏ କମନ୍ ଆପ୍ ହ୍ୱାଟ୍ସଆପ୍ର ନୋଟିଫିକେସନ୍, ଆଣ୍ଡ ଥରେ ଯିଏ ଇନଷ୍ଟାଗ୍ରାମ ଓପନ୍ କରିଦେଲା, ତାପରେ ମନ ଆଉ ଇନଷ୍ଟାଗ୍ରାମ ଛାଡ଼ିବ ନାହିଁ। ଆଉ ଗୋଟିଏ ହେଲା ୟୁଟ୍ୟୁବ୍ ସର୍ଟସ୍ ଆଣ୍ଡ ରିଲ୍ସ। ଏହା ଦେଲେ social media distraction. But social ମିଡ଼ିଆର କିଛି ବେନିଫିଟ୍ସ ବି ଅଛି। ପ୍ରଥମ କଥା ହେଲା, ମୋର ଏହି ଭିଡ଼ିଓ ଏହି ସୋସିଆଲ ମିଡ଼ିଆରେ ହିଁ ଦେଖୁଛ, ୟୁଟ୍ୟୁବରେ ପାଠ ପଢ଼ୁଛ, ହ୍ୱାଟ୍ସଆପ୍ରେ ନିଜ ସାଙ୍ଗମାନଙ୍କ ସହ ଷ୍ଟଡ଼ି ଡିସ୍କସନ୍ କରୁଛ, ନୋଟ୍ ପାଇପାରୁଛ ଇତ୍ୟାଦି। ତାହେଲେ ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କିପରି ସୋସିଆଲ ମିଡ଼ିଆର ଖରାପ ଜିନିଷ ଠାରୁ ଦୂରରେ ରହିବା। Set specific times for social media. ଗୋଟିଏ ମନରେ ସେଟ୍ କରିଦିଅ, ଏ ଦିନରେ ମୁଁ କେତେବେଳେ କେତେବେଳେ ମୋବାଇଲ ଫୋନ୍ ଧରିବି, ମନେକର ସକାଳେ ଥରେ କିମ୍ବା ରାତିକି। ମୁଁ ଆଜି ଯଦି ଆପଣମାନେ ଟ୍ୟୁସନ୍ କିମ୍ବା କୋଚିଂରୁ ଆସିଲା ପରେ, ସ୍କୁଲରୁ ଆସିଲା ପରେ, ଉଠିଲା ଓ ଶୋଇଲା ବେଳେ ମୋବାଇଲ ଫୋନ୍ ଧରୁଥିବେ, ତାହେଲେ ଏହା ତୁମ ପାଇଁ କଷ୍ଟ ହେବ। କିନ୍ତୁ ଧୀରେ ଧୀରେ ଛାଡ଼ି ହେଇଯିବ, କିନ୍ତୁ ବେଶୀ ସମୟ ନହେଲେ ନାହିଁ, କମ୍ ସମୟ ଭିତରେ ହେବାକୁ ଚେଷ୍ଟା କରିବ। ହେଉଛି create a dedicated study space. ତୁମେମାନେ ଷ୍ଟଡ଼ି ରୁଟିନ୍ କରିଦେବ, ଯାହାଫଳରେ ପଢ଼ିବା ପାଇଁ ସୁବିଧା ହେବ। ଯଦି ରୁଟିନ୍ କରିବା ପାଇଁ ଚାହୁଁନ, ତାହେଲେ କମେଣ୍ଟ କର ମୁଁ ରୁଟିନ୍ ପାଇଁ, କାରଣ ବହୁତ ସାରା ପିଲା ରୁଟିନ୍ କରନ୍ତି କିନ୍ତୁ ଫଲୋ କରିପାରନ୍ତି। ଆଗାମୀ ମୋର ଦୁଇ ତିନିଟି ଭିଡ଼ିଓ ଭିତରେ ଆସିବ ଭାରି ମୋର ରୁଟିନ୍କୁ କେମିତି ଆକ୍ଚୁଆଲି କେମିତି ଫଲୋ କରିବ। ଫଲୋ କରିବାଟା ଦେଖ, କୌଣସି ୟୁଟ୍ୟୁବରେ ତୁମେ ମିଳିବନି କେମିତି ଆକ୍ଚୁଆଲି ତୁମେ ଫଲୋ କରିବ, କିନ୍ତୁ ମୁଁ AI ଉପାୟରେ କେମିତି ତୁମେ ଫଲୋ କରିବ, ମୁଁ ତୁମମାନଙ୍କୁ କହିବି ନେକ୍ସଟ ଭିଡ଼ିଓ ମାନଙ୍କରେ। ଖୁବ୍ ଶୀଘ୍ର ଆସୁଛି। କମେଣ୍ଟ ତୁମେ କରିବ ଯେତେ ଶୀଘ୍ର ସେତେ ଜଲ୍ଦି ମୁଁ ଜାଣିବି ଯେ କମେଣ୍ଟ ଆସୁଛି, ମୁଁ ଛାଡ଼ିବି, ଅପଲୋଡ଼ କରିବି। ଶେଷରେ ଏକ ଡିଷ୍ଟ୍ରାକ୍ସନ୍ ଶୁଣାଇବି, ସକ୍ ହୋଇଯିବ। ଏହା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଖରେ ଥାଏ। କିଛି ଭିଡ଼ିଓରେ କିମ୍ବା ତୁମ ସ୍କୁଲରେ କହିଥିବେ, ଘଣ୍ଟେ 2 ଘଣ୍ଟା ପଢ଼ିଲା ପରେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ 10ରୁ 15 ମିନିଟ୍ ବୁଲି ଆସ। କିନ୍ତୁ ଅଧିକାଂଶ ପିଲା ମୋବାଇଲ ଫୋନ୍ ଧରି ନିଅନ୍ତି, ଆଉ ମୋବାଇଲ ଫୋନ୍ ଧରିଲା ପରେ ୟୁଟ୍ୟୁବ୍ ସର୍ଟସ୍, ଇନଷ୍ଟାଗ୍ରାମ ରିଲ୍ସରେ ଥରେ ଓପନ୍ ହୋଇଗଲେ ତାପରେ ମୋବାଇଲ ଦେଖିବା କେତେବେଳେ 10ରୁ 15 ମିନିଟ୍ ଏକ ଘଣ୍ଟାରେ ପରିଣତ ହୋଇଯାଏ, ଜାଣି ହୁଏ ନାହିଁ। କିନ୍ତୁ ସେତେବେଳେ ମାଇଣ୍ଡ ହଜିଯାଇଥାଏ ମୋବାଇଲ ଫୋନ୍ରେ, ସେତେବେଳେ କୌଣସି କଣ୍ଟ୍ରୋଲରେ ନଥାଏ ଗୋଟେ ଷ୍ଟୁଡେଣ୍ଟ। ମୋ ପାଖରେ ଗୋଟିଏ ଜବରଦସ୍ତ ଟ୍ରିକ୍ ଅଛି। ତାହା ଯଦି ଆପଣ ଚାହୁଁଛନ୍ତି, ଫୋନ୍ରେ ୟୁଟ୍ୟୁବ୍ ହେଉ କି ଇନଷ୍ଟା ହେଉ, ଯେଉଁ ଆପ୍ ହେଉ, ସେହି ଆପ୍କୁ 10 ମିନିଟ୍ ଦେଖିବା ପାଇଁ ହେଲେ ତାହା ହେବ। ତୁମେ ଫାଷ୍ଟ ସେଟିଂକୁ ଯିବ। ସେଟିଂରେ ଦେଖ, ମାନେ ମୋବାଇଲର ବିଭିନ୍ନ ଆପ୍ର ଗୋଟେ ସାଡୁଲିଂର ଗୋଟେ ଥିବ ଅପସନ୍। ସେଇ ସାଡୁଲିଂର ଅପସନ୍କୁ ଯାଇକିନା ତୁମେ ସେଟିଂ କରିଦେବ। ଯଦି ତୁମେ ଜାଣିପାରୁନ ଭାଇ ବୋଲେ, ତାହେଲେ ମୋତେ କମେଣ୍ଟ କର, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ହାଇ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓରେ ଏହି ଆଠଟି ଟିପ୍ସ ଜାଣିଲା ପରେ
अभी मजा आएगा ना भिड़ू।
ଆଜି ଆମେ ଦେଖିବା ଗୋଟିଏ ବିଷୟ, ଯାହାକି ତୁମ ପାଠପଢ଼ାର ଗେମ୍ ଚେଞ୍ଜିଂ ଟପିକ୍, ମାନେ ପାଠପଢ଼ାର ମୋଡ଼ ବଦଳାଇ ଦେଲା ଭଳି game, how to study smartly. Tip number 1, smart studying. କଥା, ଆମେ କାହିଁକି ପାଠକୁ ସ୍ମାର୍ଟଲି ପଢ଼ିବା? ପାଠକୁ ଆମେ କମ୍ ସମୟରେ ଓ ସହଜରେ ପଢ଼ିବାକୁ ସ୍ମାର୍ଟ ଷ୍ଟଡ଼ି କୁହାଯାଏ। ଚାଲନ୍ତୁ ଦେଖିବା କିଛି smart study techniques. Tip number 2, create a study schedule.
ତୁମେ କେବେ କ'ଣ ପଢ଼ିବ, ତା ପାଇଁ ଡେଲି ରୁଟିନ୍ କରିଦିଅ। ଯଦି କରିପାରିବନି, ତାହେଲେ କମେଣ୍ଟ କର। ନେକ୍ସଟ ଭିଡ଼ିଓରେ ମୁଁ କହିବି, ଯଦି ଡେଲି ରୁଟିନ୍କୁ ଫଲୋ କରି ହେଉନି, ତାହେଲେ କ'ଣ କରିବ। ଆକ୍ଚୁଆଲି ଗୋଟେ ରୁଟିନ୍ କେମିତି ତୁମେ ଫଲୋ କରିପାରିବ, ଦେଖ, ମୁଁ ଆଣିବି ଗୋଟେ ଭିଡ଼ିଓ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର। Tip number 3, find your ideal study environment. ଏହାର ଅର୍ଥ ହେଉଛି, ତୁମେ ଦେଖ ଯେ କେଉଁଠି ପଢ଼ିଲେ ପାଠ ଭଲ ମନେ ରହୁଛି। ଏକ୍ଜାମ୍ପଲ୍, ଘରେ ଖଟ ଉପରେ, ଟେବୁଲ୍ କିମ୍ବା ଚେୟାର ତଳେ, ଛାତ ଉପରେ ଇତ୍ୟାଦି। ଆଉ କମ୍ଫର୍ଟେବଲ୍ ଲାଗୁଥିବା ଦରକାର ଓ ଶାନ୍ତ ଜାଗା, ମାନେ ଶାନ୍ତି ଲାଗୁଥିବା ଜାଗା ଦେଖିକି ତୁମେ ପାଠ ପଢ଼ିବ। Tip number 4, active learning techniques. Now let's discussion about active learning techniques. ସବୁବେଳେ ନୋଟ୍ ପଢ଼ିଲେ ହେବ ନାହିଁ। ଆପଣମାନେ ଯଦି ନୋଟ୍ କରୁଛନ୍ତି, ତାହେଲେ ସେହି ନୋଟ୍ ମଧ୍ୟରୁ ଇମ୍ପୋର୍ଟାଣ୍ଟ ଲାଇନ୍କୁ କଲର୍ ପେନ୍ ଅଣ୍ଡରଲାଇନ୍ କର। ଦେନ୍ ପରୀକ୍ଷା ପୂର୍ବରୁ ପଢ଼ିବାରେ ସହଜ ହେବ। ଯଦି ଇଂଲିଶର କିଛି ନୋଟ୍ ମନ କରିନ, ତାହେଲେ ତାକୁ ସମରାଇଜ୍ କର, ଦେନ୍ ପଢ଼। Tip number 5, use technology wisely. Technology use କରନ୍ତୁ ୱାଇଜଲି। ଆଜିକାଲି ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି। ଏହି ଭିଡ଼ିଓରେ ମୁଁ କିଛି କହୁନାହିଁ, କାରଣ ଏଇ ଭିଡ଼ିଓ ପରେ ଆଉ ଗୋଟିଏ ଭିଡ଼ିଓ ଆସିବ, how to boost your studies with AI। AI ଉପରେ ଆପଣମାନେ କେମିତି ପାଠକୁ ତୁମେ କୁଇକଲି ତୁମେ ପାଠ ପଢ଼ିପାରିବ। ଏବେ ଦେଖିବା tip number 6, practice mindfulness. ମାଇଣ୍ଡଫୁଲନେସ୍କୁ try କରିବାକୁ ଭୁଲିବେ ନାହିଁ। ପଢ଼ିବା ଆଗରୁ ମାଇଣ୍ଡକୁ ରିଲାକ୍ସ କରନ୍ତୁ, କାରଣ ଏହା କରିବା ଦ୍ୱାରା ଅଧିକ ସମୟ ପଢ଼ିପାରିବେ। Number 7, review regularly. ପୂର୍ବରୁ ଯାହା ପଢ଼ିଛ ତାକୁ ରିଭିଜନ୍ କର, ନୋଟ୍ ପଢ଼, ନୋଟ୍କୁ ପଢ଼। ସବୁ ନ ପଢ଼ି ମେନ୍ ମେନ୍ ପଏଣ୍ଟକୁ ମନେ ପକାଅ। Tip number 8, most important topic. ଦେଖ, ଟିପ୍ ନମ୍ବର 8 ହେଉଛି ଡେଲି ଏକ୍ସରସାଇଜ୍। ଡେଲି ଏକ୍ସରସାଇଜ୍ କର। ଯଦି ତୁମର ପାଠ ପଢ଼ିଲା ବେଳେ ନିଦ ଲାଗୁଛି, ତାହେଲେ ଡେଲି ତା ପୂର୍ବରୁ ଏକ୍ସରସାଇଜ୍ କର, ଫଳରେ ପଢ଼ିବା ପାଇଁ ମନ ଲାଗିବ। ଦେଖ, ତୁମେ ଯେତେ ବି ଭଲ ଷ୍ଟୁଡ଼େଣ୍ଟସ୍ ହେଇଥାଅ ନା କାହିଁକି, ଯଦି ତୁମେ ଭଲ ଏକ୍ସରସାଇଜ୍ କରୁନଥିବ, ଦୁର୍ବଳ ଦେହ ହେଇଥିବ ବୋଲେ, ତାହେଲେ ତୁମେ କେତେବେଳେ ବି ଭଲ କିନା ପାଠ ପଢ଼ିପାରିବନି, କୌଣସି କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ରାକ୍ କରିପାରିବନି। ଏଇଟା ମନେ ରଖିଥିବ, ଡେଲି ଏକ୍ସରସାଇଜ୍ କର ତୁମେମାନେ। ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଏହି ଭିଡ଼ିଓ ଦେଖିଲା ପରେ ଆଉ ଗୋଟେ ଭିଡ଼ିଓ ଲଗାଇଦେବେ ନାହିଁ। ତୁମେ ଦେଖ, ଗୋଟେ ଭିଡ଼ିଓ ଦେଖିଲା ବେଳେ ତଳକୁ ତଳକୁ କରୁଛ, ଦେଖୁଛ, ଭିଡ଼ିଓ ଦେଖୁଛ, କ'ଣ କ'ଣ ଥମ୍ବନେଲ୍ ମାନଙ୍କୁ ଦେଖିକିନା ତୁମେ କ୍ଲିକ୍ କରିଦେଉଛ ସାଙ୍ଗେ ସାଙ୍ଗେ। ଏଇଟା ହେଉଛି ଗୋଟେ ବଡ଼ ଡିଷ୍ଟ୍ରାକ୍ସନ୍। ମୋବାଇଲ ଦେଖିଲା ବେଳେ ତୁମେ ଡିଷ୍ଟ୍ରାକ୍ସନ୍ ହେଇଯାଉଛ। ଫଳରେ ମୁଁ ଯାହା କହିଲି, ଦେଖ, ତାପରେ ଏଇଟା ମନେ ରହିବ ନାହିଁ, ତୁମେ ଭୁଲିଯିବ ମୁଁ ଯାହା ଯାହା କହିଲି। ମୋ ଖାତାର ଫ୍ରଣ୍ଟ ପେଜ୍ରେ ଏଇ ଟିପ୍ 8ଟା ଟିପ୍ସ ଲେଖିଦିଅ। ସବୁକିଛି ତୁମେ ତୁମ ଖାତାରେ ଲେଖିଦିଅ, ଫଳରେ ଏଇସବୁ ମନେ ରହିବ। ହାଇ ଗାଇଜ୍, ସ୍କୁଲରେ ପଢ଼ିବା ହେଲା ଲେଭେଲ୍ ଅପ୍। ଏଆଇ ମାନେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କେମିତି ଆପଣଙ୍କ ଜୀବନକୁ ଇଜି ଆଣ୍ଡ ସ୍ମାର୍ଟ କରିପାରେ, ଆପଣ ଜାଣିଛନ୍ତି କି? ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଗୋଟିଏ ଏଆଇ ଗେମ୍ ଚାପ୍ଟର ପାଇପାରିବେ। ଚାପ୍ଟର ମାନେ ତୁମେ ମନେକର ଗେମ୍ ଖେଳୁଛ, ଗେମ୍ର ଗୋଟିଏ ଲେଭେଲ୍ ନ ସରିବା ପର୍ଯ୍ୟନ୍ତ କିମ୍ବା ମନ ନ ଭାଙ୍ଗିବା ପର୍ଯ୍ୟନ୍ତ ତୁମେ ସେଟାକୁ ଖେଳ। କିନ୍ତୁ ଏଆଇ ଏକ ଗେମ୍ ଚାପ୍ଟର ହୋଇକି ଆସିଛି ତୁମରି ପାଇଁ। କିପରି? ଆଜି ମୁଁ ଏହି ଭିଡ଼ିଓରେ କିଛି powerful AI tool and techniques ଉପରେ କିଛି କହିବି, ଯାହାକି ଆପଣଙ୍କ ପାଠ ପଢ଼ିବାର ଏକ୍ସପିରିଏନ୍ସକୁ ନେକ୍ସଟ ଲେଭେଲକୁ ନେଇଯିବ। ଏହା କେବଳ ନୋଟ୍ କିମ୍ବା ସମରିଜ୍ ପାଇଁ ନୁହେଁ। ଆପଣ ଏଥିରେ ଜାଣିପାରିବେ କିପରି ଭାବେ ଏଆଇକୁ ୟୁଜ୍ କରି ଆପଣ କ୍ଲାସ୍ରେ ଟପ୍ କରିପାରିବେ। ଦେଖିବା ତିନୋଟି ଆମେଜିଂ ଏଆଇ ଟୁଲ୍ ବିଷୟରେ। ଫାଷ୍ଟ, ମୋଷ୍ଟ ପପୁଲାର, କୋଟି କୋଟି ୟୁଜର୍ସ ୟୁଜ୍ କରୁଛନ୍ତି ଏହାକୁ, ଚାଟ୍ ଜିପିଟି। ଚାଟ୍ ଜିପିଟିକୁ ଯଦି କୌଣସି ତୁମେ କ୍ୱେଶ୍ଚିନ୍ ପଚାରିବ ବୋଲେ ସେ ତା'ର ଆନ୍ସର୍ ଦେଇଦେବ। ତୁମେ ଯେଉଁ ଟାଇପ୍ର ଆନ୍ସର୍ ଦରକାର, ସେଇ ଟାଇପ୍ର ଆନ୍ସର୍ ଦେଇପାରିବ ତୁମେ। ସେକେଣ୍ଡରେ, ଚାଟ୍ ଜିପିଟିକୁ ଯଦି ତୁମେ ଗୋଟେ ଇମେଜ୍ ପଠାଇବ, ଇମେଜ୍ ବିଷୟରେ ତୁମେ ଯଦି ଇନଫର୍ମେସନ୍ କିଛି ପାଇବା ପାଇଁ ଚାହୁଁଛ ବୋଲେ ସେ ଇନଫର୍ମେସନ୍ ବି ସେ ତୁମକୁ ଦେଇପାରିବ। ଚାଟ୍ ଜିପିଟି ପ୍ଲେ ଷ୍ଟୋରରେ ପୁରା ଫୁଲ୍, ପୁରା ଫ୍ରିରେ ତୁମକୁ ମିଳିଯିବ, ଯାଇକିନା ଡାଉନଲୋଡ଼୍ କରିଦେବ। ମୁଁ ବି ସବୁଦିନ ଦେଖ ଚାଟ୍ ଜିପିଟିରୁ ପାଠ ପଢ଼ୁଛି। ଚାଟ୍ ଜିପିଟି ଦ୍ୱାରା ମୋର ବହୁତ ବହୁତ ସାରା, ମୁଁ ଦେଖ ଭିଡ଼ିଓ ବି କରୁଛି, ଏଇ ଚାଟ୍ ଜିପିଟି ଦ୍ୱାରା ହିଁ ଭିଡ଼ିଓ ମୁଁ କରୁଛି। ଚାଟ୍ ଜିପିଟିରେ ତୁମେ ଯେକୌଣସି କ୍ୱେଶ୍ଚିନ୍ ପଚାରିପାରିବ, ତୁମେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ପଚାରିପାରିବ। ଏଇ ବିଶ୍ୱରୁ ମୋର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଦରକାର, ତୁମେ ପଚାରିପାରିବ। ତୁମେ ଏଇଭଳି ଚାଟ୍ ଜିପିଟି ପାଇଁ ଆଉ ଗୋଟେ ପୁରା ସେପାରେଟ୍ ଭିଡ଼ିଓ ବି ହେଇପାରିବ। ତୁମେ ଯଦି କମେଣ୍ଟ କରିବ ବୋଲେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି ଚାଟ୍ ଜିପିଟି ପାଇଁ, କାରଣ ଅଳ୍ପ ଦିନ ରହିଲା ତୁମର ବୋର୍ଡ଼ ଏକ୍ଜାମ୍ କିମ୍ବା ନାଇନ୍ଥ କ୍ଲାସ୍ର ନାଇନ୍ଥ ଏକ୍ଜାମ୍, ଯେଉଁ କ୍ଲାସ୍ ବି ହଉ, ତୁମର ଅଳ୍ପ ଦିନ ଆଉ ରହିଲା ଏକ୍ଜାମ୍।
ସେକେଣ୍ଡ ହେଲା ଗୁଗୁଲ୍ ଲେନ୍ସ। ଗୁଗୁଲ୍ ଲେନ୍ସ ତୁମର ସବୁ ମୋବାଇଲରେ ଗୁଗୁଲ୍ ଲେନ୍ସ ଆଭେଲେବୁଲ୍ ଅଛି, ଡାଉନଲୋଡ଼୍ କରିବାକୁ ପଡ଼ିବନି। ଅଲରେଡ଼ି ତୁମେ ଦେଖିବ, ମୋ ଫୋନ୍ରେ ଦେଖିପାରୁଥିବ କେମିତି ଅଛି, ତୁମେ ଦେଖିପାରୁଥିବ, କିନ୍ତୁ ସମସ୍ତଙ୍କ ଫୋନ୍ରେ ଗୁଗୁଲ୍ ଲେନ୍ସ ଅଛି। ଗୁଗୁଲ୍ ଲେନ୍ସକୁ ସିମ୍ପଲ୍ ଯିବ, ଗୁଗୁଲ୍ ଲେନ୍ସରେ ଗୋଟିଏ ଫଟୋ ଉଠିବ। ତୁମ ଯେଉଁଟା ତୁମେ ବୁଝିପାରୁନ, ନିଜ ବହିକୁ ଯିବ, ଫଟୋ ଉଠିବ, ସେ ଫଟୋ ରିଲେଟେଡ଼୍ ତୁମେ ସେ ଚିତ୍ର ହେଉ କି ଫଟୋ ହେଉ, ସେ ଯେଉଁ ଲେଖା ବି ହେଉ, ତୁମେ ଯାହା ବି ଫଟୋ ଉଠିବ, ସେହି ରିଲେଟେଡ଼୍ ବହୁତ ସାରା ଆସିବ ଭାରି, ତୁମେ ଦେଖିବ। ଥାର୍ଡ଼ ହେଲା ଡାଉଟ୍ ନୋଟ୍। ଡାଉଟ୍ ନୋଟ୍ ଏମିତି ଏକ ଆପ୍, ଦେଖ, ତୁମକୁ ଡାଉଟ୍ ନୋଟ୍କୁ କିଭଳି ୟୁଜ୍ କରିବ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆଉ ଚାଟ୍ ଜିପିଟି ଆଉ ଡାଉଟ୍ ନୋଟ୍କୁ କେତେବେଳେ କିପରି ଡାଉନଲୋଡ଼୍ କରିବ ବି ମୁଁ ଲିଙ୍କ୍ ଦେଇଦେଇଛି, ତୁମେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇ ଡାଉନଲୋଡ଼୍ କରିଦେଇପାରିବ। ହେଲା, ଡାଉଟ୍ ନୋଟ୍ରେ ତୁମେ କୌଣସି ପ୍ରକାର ଯଦି କ୍ୱେଶ୍ଚିନ୍ ତୁମେ ଯଦି ଫଟୋ ଉଠେଇନା ପଠେଇଲ ବୋଲେ, କୌଣସି ମାନଙ୍କର ମ୍ୟାଥ୍ ଆଉ ସାଇନ୍ସ, ଖାସ କରି ମ୍ୟାଥ୍, ସାଇନ୍ସ ଆଣ୍ଡ ଇଂଲିଶର କୌଣସି ସବଜେକ୍ଟର ଯଦି ତୁମେ ଫଟୋ ଉଠେଇନା ପଠେଇଲ ବୋଲେ, ସେ ପୁରା ବୁଝେଇଦେବ, ଲେଖିକିନା ତୁମକୁ ପୁରା ବୁଝେଇଦେବ। ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ତୁମକୁ ସେ ବୁଝେଇଦେବ। ଦେଖିବ, ଡାଉଟ୍ ନୋଟ୍ରେ ପୁରା ବହୁତ ଇଜି ଆପ୍। ତୁମେ ଡାଉଟ୍ ନୋଟ୍ ପ୍ଲେ ଷ୍ଟୋରରେ ଫ୍ରିରେ ମିଳିଯିବ। ଡାଉନଲୋଡ଼୍ ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଡାଉନଲୋଡ଼୍ କରିଦେବେ। ଯଦି ଏ ତିନୋଟି ଏଆଇ ଟୁଲ୍ ଦ୍ୱାରା ବି ଆପଣମାନେ ଖୁସି ନାହାନ୍ତି, ତାହେଲେ କମେଣ୍ଟ କର। ମୁଁ ଆଉ ଗୋଟେ ଭିଡ଼ିଓରେ 8ରୁ 10ଟି ଏଆଇ ଟୁଲ୍ସ ଉପରେ ଭିଡ଼ିଓ ଆଣିବି। ତ ଆପଣମାନେ ଜାଣିଲେ ଏଆଇ ଆପଣଙ୍କ ପାଠପଢ଼ାକୁ କିପରି ଭାବେ ସହଜ ଓ ସରଳ କରିପାରେ। ଏବେ ଆପଣ ଯାଇକି ଏହି ଏଆଇ ଟୁଲ୍କୁ ବ୍ୟବହାର କରି ନିଜର ମତାମତ କମେଣ୍ଟ କରନ୍ତୁ। ଥରେ ଚିନ୍ତା କର, ତୁମେ ଏଇ ଭିଡ଼ିଓ ଶେଷ ଯାଏ ଦେଖିଛ ମାନେ ଏହି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ଆଉ ଗୋଟେ କଥା, ଏଆଇକୁ ଗୋଟିଏ ଆପ୍ ନ ଭାବି ଫ୍ରେଣ୍ଡ ଭାବି ପାଠ ପଢ଼। ଆଉ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। Thank you for watching and waiting for a new video.